ନମସ୍କାର ସମସ୍ତଙ୍କ ପାଇଁ। ଗୋଟେ ଅପଡେଟ୍ ତ ଆସିନାହିଁ ଏତେ ପର୍ଯ୍ୟନ୍ତ, କିନ୍ତୁ ଗୋଟେ ସୂଚନା ଆସୁଛି ଏଇଟ୍ଥ ପେ କମିଶନକୁ ନେଇ। ତ ଏଇ ଏଇଟ୍ଥ ପେ କମିଶନ କ'ଣ ବା କ'ଣ ରହିଛି ବା ଏ ପେ କମିଶନ ଆସିଲେ ଦରମା କେମିତି ବଢ଼େ, ଆଗରୁ କେମିତି ବଢ଼ିଥିଲା, ଏମିତି ଅନେକ ମନରେ ପ୍ରଶ୍ନ ଆସୁଛି ସମସ୍ତଙ୍କର, ଯେଉଁଟାକି ସେଣ୍ଟ୍ରାଲ ମିଡ଼ିଆରେ ଯଦି ଆମେ ଦେଖିବା ତାହେଲେ ଅନେକ ଖବର ବର୍ତ୍ତମାନ ଆସିବାକୁ ଯାଉଛି କି ଯଥାଶୀଘ୍ର ଏଇଟ୍ଥ ପେ କମିଶନ ଆସିବ ଏବଂ ଲାଗୁ ହେବ। ଏବଂ ସବୁଠୁ ବଡ଼ ଜିନିଷ କି ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ଦରମା ବଢ଼ିବ କେତେ? କାହିଁକିନା ମାନେ ଜାଣିଛୁ କି ଯେତେବେଳେ ପେ କମିଶନ ଆସେ, ଯେତେବେଳେ ଲାଗୁ ହୁଏ, ତାର ମାନେ ସିଧାସଳଖ ଭାବରେ ରହିଛି କି ଦରମା ବଢ଼ିଯାଏ। ଯେଉଁମାନେ ସରକାରୀ ଚାକିରିଆ ରହିଥାନ୍ତି ସେମାନଙ୍କର ଦରମା ବଢ଼େ। କିନ୍ତୁ ପ୍ରଶ୍ନ ଆସେ, କେତେ ବଢ଼ିବ? କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କର ବଢ଼ିବ କେବଳ ନା ରାଜ୍ୟ ସରକାରଙ୍କ କର୍ମଚାରୀଙ୍କର ବି ବଢ଼ିବ? ଏମିତି ଅନେକ ପ୍ରଶ୍ନ ରହିଛି। ଏ ପ୍ରଶ୍ନକୁ ଆମେ ବହୁତ ସରଳ ଭାବରେ ବୁଝିବା ଏବଂ ଚେଷ୍ଟା କରିବା କେତେ ମାତ୍ରାରେ ବଢ଼ିବ। କାହିଁକିନା ମୁଁ ପ୍ରଥମରୁ କହି ରଖୁଛି, ଏପର୍ଯ୍ୟନ୍ତ ପୁରାପୁରି ଭାବରେ କୌଣସି ନିଷ୍ପତ୍ତି ନିଆଯାଇନି, ନିଷ୍ପତ୍ତି ନିଆଯିବ। ତ କେମିତି ନିଆଯାଏ, କ'ଣ କରାଯିବ, ଆସନ୍ତୁ ଟିକେ ଆମେ ଦେଖିବା ଭିଡ଼ିଓ ମାଧ୍ୟମରେ। ଯଦି ଆମେ ଯିବା, ଦେଖନ୍ତୁ ଏଇ ନ୍ୟୁଜ୍ର ହେଡ଼ଲାଇନକୁ କି "Eighth Pay Commission, central government employees may see 186% jump in salary, announcement likely in budget." ତା ମାନେ କ'ଣ ରହୁଛି? ନଭେମ୍ବର 22ର ଇଏ ରିପୋର୍ଟ ଦେଖୁଛନ୍ତି ଆପଣମାନେ କି ସ୍ପେକୁଲେସନ୍ ଯଦି ଆମେ କହିବା ତାହେଲେ ଆଶା କରାଯାଉଛି କି ଏଇଟ୍ଥ ପେ କମିଶନ ଯେତେବେଳେ ଲାଗୁ ହେବ, 186% ଜମ୍ପ ହେବ ସାଲାରୀର, ଯେଉଁଟାକି ଆସିବାକୁ ଯାଉଛି ଆଗାମୀ ବର୍ଷରେ ବଜେଟରେ। ଆପଣମାନେ ଜାଣି ରଖିବା ଉଚିତ କି ବଜେଟ୍ ଆମର ଫେବୃଆରୀ ମାସରେ ଆସିଥାଏ ଏବଂ ତା ପୂର୍ବରୁ ଏ ନିଷ୍ପତ୍ତିକୁ କେନ୍ଦ୍ର ସରକାର ନେବା ପାଇଁ ଚାହୁଁଛନ୍ତି। Eighth Pay Commission, minimum salary to rise above 50,000 per government employee, question mark. ଯଦି 186% ବଢ଼ୁଛି, ତାହେଲେ ବେସିକ୍ ପେଟା 50,000 ଟଙ୍କା ହେବ ଏଟା ବୋଲି ବି ଆକଳନ କରାଯାଉଛି ବର୍ତ୍ତମାନ ନ୍ୟାସନାଲ ମିଡ଼ିଆ ମାନଙ୍କରେ। ଯଦି ହିସାବ କରାଯାଏ ତାହେଲେ ଏତିକି ହେବ। କିନ୍ତୁ କଥା ଏଠି ନାହିଁ, କଥା ରହିଛି ମିଟିଂରେ। ଯେଉଁ ମିଟିଂଟି ଆପଣମାନେ ଦେଖିପାରୁଥିବେ ଯେ ଏଇଟ୍ ପେ କମିଶନ ମିଟିଂ କେମିତି ବସୁଛି ନା National Council for Joint Consultative Machinery, ଯାହାକୁ JCM ବୋଲି କୁହାଯାଏ, ଏ ସିଡ୍ୟୁଲ୍ ହେବାର ଥିଲା ଫାଷ୍ଟ ୱିକ୍ ଅଫ୍ ନଭେମ୍ବର। କିନ୍ତୁ ରିଗାର୍ଡିଂ କୋଉଥିରେ ନା the formation of Eighth Pay Commission, ଯେ ଏଇଟ୍ ପେ କମିଶନ ତିଆରି କରିବା ପାଇଁ ଗୋଟେ ମିଟିଂ ବସିଥାନ୍ତା ନଭେମ୍ବର ପ୍ରଥମ ୱିକ୍ରେ, କିନ୍ତୁ ଏ ମିଟିଂକୁ କରାଯାଇ ନାହିଁ, ଏ ମିଟିଂକୁ ଘୁଞ୍ଚେଇ ଦିଆଯାଇଛି। ଆଶା କରାଯାଉଛି ମିଟିଂଟି ଡିସେମ୍ବରରେ ନିହାତି ଭାବରେ ଆସିବ ବୋଲି। ଡିସେମ୍ବରରେ ମିଟିଂ ଆସିଲେ ଏଇଟା ବସିବ, ବୈଠକ ବସିବ ଏବଂ ଏଇଟ୍ ପେ କମିଶନ ବସିବ ଏବଂ ତାପରେ ଦେଖାଯିବ କେତେ ପରସେଣ୍ଟେଜ ବଢ଼ିବ, ବଜେଟରେ ଏଇଟା ଆନାଉନ୍ସ କରିଦିଆଯିବ। କଥାଟି ଯଦି ଆମେ ଯେତେବେଳେ ପୂର୍ବରୁ ଦେଖିବା ଯେ ପୂର୍ବରୁ ଫିଫ୍ଥ ପେ କମିଶନ ଆସିଛି, ସିକ୍ସ ପେ କମିଶନ ଆସିଛି, ସେଭେନ୍ଥ ପେ କମିଶନ ଆସି ସାରିଛି ଅଲରେଡ଼ି, ଏଇଟ୍ ପେ କମିଶନ ଆସିବାକୁ ଯାଉଛି ବୋଲି କଥା ଉଠୁଛି, ମିଡ଼ିଆରେ କଥା ଉଠୁଛି ଏବଂ ମିଟିଂ ହେଲେ ଯାଇ ଜଣାପଡ଼େ, ପର୍ଯ୍ୟନ୍ତ ମିଟିଂ ବସି ନାହିଁ। ଯଦି ଦେଖିବା ଆମେ ଫୋର୍ଥ ପେ ଗୋଟେ କମିଶନ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ବେସିକ୍ ପେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥିଲା 750 ଟଙ୍କା। ଇଏ ଆପଣଙ୍କର ଫିଫ୍ଥ ପେ କମିଶନକୁ ପହଞ୍ଚିଲା 2550 ଟଙ୍କାରେ। 750ରୁ 2550 ବଢ଼ିଲା। ଆପଣ ଦେଖିପାରୁଥିବେ, ସେତେବେଳେ ରେଞ୍ଜରେ କୁହାଯାଉଛି, ଯେତେବେଳେ ବଲ୍କରେ ଆସୁଥିଲା ସେତେବେଳେ ପୁରା ପେର ଯେଉଁ ମେଟ୍ରିକ୍ ସ୍କେଲ୍ ରହିଛି, ଏଟା ଗୋଟେ ଗୋଟେ ଇଣ୍ଡିଭିଜୁଆଲି ଆସୁନଥିଲା, ସେତେବେଳେ ମିଶିକି ଆସୁଥିଲା ଫିଫ୍ଥ ପେ କମିଶନ ବା ଫୋର୍ଥ ପେ କମିଶନରେ। ଏବେ ଦେଖନ୍ତୁ, ଫିଫ୍ଥ ପେ କମିଶନରୁ ଇଏ ଜମ୍ପ କଲା 4440ରୁ 7440 ଟଙ୍କା ଭିତରେ। ତାମାନେ ଆନୁମାନିକ ଆମେ କହିପାରିବା 7000 ଟଙ୍କା ବେସିକ୍ ପେ ପାଖାପାଖି ରହିଥିଲା ଏବଂ ଗ୍ରେଡ୍ ପେ ଆପଣ ଦେଖୁଥିବେ 1300 ଟଙ୍କା ରହିଛି। ଏମିତି ହିସାବରେ ଆପଣଙ୍କର ବଢ଼ିଥିଲା। ଏବଂ ଏଇ ଯେଉଁ 4440ରୁ 7440, ଅର୍ଥାତ୍ 7000 ଯଦି ଆମେ ଧରିବା, ତାହେଲେ 7000ରୁ ସିଧା ବଢ଼ିଲା ସେଭେନ୍ଥ ପେ କମିଶନରେ 2016ରେ ଲାଗୁ ହେଉଛି 18,000 ଟଙ୍କା। ବର୍ତ୍ତମାନ ଏଇ ସେଭେନ୍ଥ ପେ କମିଶନ ଯୋଗୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ମିନିମମ୍ ଏମ୍ପ୍ଲୟିର ସାଲାରୀ 18,000 ଆରମ୍ଭ ହେଉଛି ବେସିକ୍ ପେରୁ। ତାପରେ ଡିଏ ଆପଣଙ୍କର ରହିଛି 53% ଅଲରେଡ଼ି ହେଇସାରିଲାଣି। ତାପରେ ସେଇ ଅନୁଯାୟୀ ବର୍ତ୍ତମାନ ଦରମା ଚାଲିଛି।
ଆପଣ ଦେଖନ୍ତୁ କେତିକି ପରସେଣ୍ଟେଜ ବଢ଼ୁଛି। ତ ସେଇ ହିସାବରେ ସ୍ପେକୁଲେଟ୍ କର, ଯଦି 4000, 7000ରୁ ଯଦି ଦେଖିବା 18,000 ବେସିକ୍ ପେଟା ବଢ଼ୁଛି, ତାମାନେ ପାଖାପାଖି ଏ ତ 200%ରୁ ଅଧିକା ବଢ଼ିଲାଣି। ସେଇ ଆନୁମାନିକ କରାଯାଉଛି, ସେ ସେଇ ହିସାବରେ ସ୍ପେକୁଲେଟ୍ କରୁଛି 186% ବଢ଼ିବା ପାଇଁ। ଏବଂ ସେମିତି ବଢ଼ିଲେ ଇଏ ଆପଣ ଦେଖନ୍ତୁ, 18,000 ଟଙ୍କା ଯଦି 186 ବଢ଼ୁଛି, ତାମାନେ ଆପଣଙ୍କର 45,000ରୁ 50,000 ପାଖାପାଖି ବେସିକ୍ ପେଟା ହେଇଯିବାର ଆଶା କରାଯାଉଛି। ଡିପେଣ୍ଡ କରେ କେତେ ବଢ଼େଇବେ ସରକାର, କାହିଁକିନା ବର୍ତ୍ତମାନ ଆମେ ହିସାବ କରିବା 18,000ରୁ ତାର ବର୍ତ୍ତମାନ ତ ଡିଏ ସହିତ ମିଶେଇକି 27,000 ମିନିମମ୍ ହେଇଗଲାଣି। ତ 27,000ରୁ ଯଦି ଆମେ ମିନିମମ୍ 50% ବି ହିସାବ କରୁଛୁ, ତାହେଲେ ଇଏ 40,000 କ୍ରସ୍ କରିଯାଉଛି, ବୁଝିଲେ କି ନାହିଁ? ସେଇ ହିସାବରେ ବଢ଼ୁଛି, କାହିଁକିନା ଡିଏ ସହିତ ବଢ଼ିକି ସେଟା ବଢ଼େଇବେ ନା କେବଳ ବେସିକ୍ ପେର ପରସେଣ୍ଟେଜ ବଢ଼େଇବେ, ଏଇଟା ସରକାର ଡିସାଇଡ୍ କରିବେ ବାସ୍ ଏଇଟ୍ଥ ପେ କମିଶନ ଡିସାଇଡ୍ କରିବ ଏବଂ ସରକାର ତାକୁ ମାନିବା ଦରକାର ଏବଂ ମାନିଲେ ଯାଇକି ହେବ। କଥା ଏଇଆ ହେଉଥିଲା, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ମୁଁ ଦେଖେଇଲି ଚାର୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେବଳ ବଢ଼ିବ ନା ଆ ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ସମ୍ପର୍କ ଅଛି? ନିଶ୍ଚିତ ଭାବରେ ଯେତେବେଳେ ବି ପେ କମିଶନ ଲାଗୁ ହୁଏ, ସେତେବେଳେ ପ୍ରଥମେ କେନ୍ଦ୍ର ସରକାର ଆକୁ ଆପ୍ଲାଏ କରନ୍ତି କେନ୍ଦ୍ର ସରକାରର କର୍ମଚାରୀଙ୍କ ଉପରେ ଏବଂ ସବୁ ରାଜ୍ୟମାନେ ବି ତାକୁ ଆପ୍ଲାଏ କରନ୍ତି, କିନ୍ତୁ କେନ୍ଦ୍ର ସରକାର ଭଳିଆ ନୁହେଁ। ଇଏ ଡିଫରେନ୍ସ ରହିଥାଏ ବିଭିନ୍ନ ରାଜ୍ୟମାନଙ୍କ ସରକାରମାନଙ୍କ ଭିତରେ। ଯଦି ଆମେ ଦେଖିବା ଓଡ଼ିଶା କଥାକୁ, ଫର ଏକ୍ଜାମ୍ପଲ ଆମେ ଦେଖିବା, ମୁଁ ଅଲଗା ରାଜ୍ୟ କଥାକୁ ମୋତେ ଯାଉନି, କାହିଁକିନା ବହୁତ ଡେଟା ହେଇଯିବ। ଓଡ଼ିଶା କଥା ଦେଖିବା, ବର୍ତ୍ତମାନ 18,000 ଟଙ୍କା ବେସିକ୍ ପେ ରହିଛି କେଉଁଠି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ବର୍ତ୍ତମାନ ଓଡ଼ିଶାର ପେ ସ୍କେଲ୍ ରହୁଛି 16,000 ଟଙ୍କା, 1600 କେ, 16,000 ଟଙ୍କା ରହିଛି। ତାମାନେ ଦେଖନ୍ତୁ, ବେଶୀ ଡିଫରେନ୍ସ ନାହିଁ। ଯଦି 50,000 ଟଙ୍କାଟା ହେଇଯାଉଛି କେନ୍ଦ୍ର ସରକାରଙ୍କର ବେସିକ୍ ପେଟା, ତାହେଲେ ଓଡ଼ିଶା ସରକାର ଯଦି ଚାହୁଁଛନ୍ତି, ତାହେଲେ ଏଠି ବି ବେସିକ୍ ପେଟା ବଢ଼ିକି କେତେ ହେଇଯିବ? ମିନିମମ୍ 40+ ତ ହେବ, 40+ ହେଇଯିବ ବେସିକ୍ ପେଟା। ଇଏ ରହୁଛି ବ୍ୟବସ୍ଥା। କିନ୍ତୁ ଏପର୍ଯ୍ୟନ୍ତ ସିଓର ନୁହନ୍ତି ଯେ ଏଇଟ୍ଥ ପେ କମିଶନ କେବେ ଲାଗୁ ହେବ, ସେଟା ବି କିଛି ଗ୍ୟାରେଣ୍ଟି ନାହିଁ। କେତେ ପରସେଣ୍ଟେଜ ଜମ୍ପ କରିବ, ତା ବି କିଛି ଗ୍ୟାରେଣ୍ଟି ନାହିଁ ଏବଂ ତାକୁ ନେଇକି ଓଡ଼ିଶାରେ କେତେ ପରସେଣ୍ଟେଜ ହାଇକ୍ ହେବ, ତାର ବି କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା ବା ପିକ୍ଚର କ୍ଲିୟର ଆସିନି। ଏ ଗୋଟେ ସ୍ପେକୁଲେସନ୍ ଆମେ କରିପାରିବା ଯେ ଏମିତି ଆସିପାରିବ ବୋଲି। ତେଣୁ ଯେଉଁମାନେ ଆଗାମୀ ଦିନରେ ଭାବୁଛନ୍ତି ଜଣେ ନ୍ୟାସନାଲ ମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବା ପାଇଁ, ଚାକିରି କରିବା ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାକିରି କରିବା ପାଇଁ, ନିଶ୍ଚିତ ଭାବରେ ଆଗକୁ ପେ ସ୍କେଲ୍ ଆସିଲେ ଆପଣ ଏମିତି ଦରମା ପାଇପାରିବେ। ତ ସେଥିପାଇଁ ଦରକାର ଗୋଟେ ଜବରଦସ୍ତ ପ୍ରିପାରେସନ୍। ତେଣୁ ନିଶ୍ଚିତ ଭାବରେ ପ୍ରିପେୟାର କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେଲି ଯେ କେମିତି ଢଙ୍ଗରେ ଆପଣ ବଢ଼ୁଛି, ଗୋଟେ ଆନୁମାନିକ ସ୍ପେକୁଲେସନ୍ ଭିଡ଼ିଓଟି ରହିଥିଲା ଇଏ। ତ ଆଗାମୀ ଦିନ ଦେଖିବା କେମିତି କ'ଣ ରହୁଛି, କ'ଣ କଥା ରହିବ, ସମୟ କହିବ। କେମିତି ଆସିଲେ ତ ଆମେ ଅପଡେଟ୍ ଦେବୁ ଆଗକୁ ନିଶ୍ଚିତ ଭାବରେ। ତ ଇଏ ଥିଲା ଗୋଟେ ବେସିକ୍ ଇନଫର୍ମେସନ୍ ସମସ୍ତଙ୍କ ପାଇଁ, ଯେଉଁମାନେ ଏମ୍ପ୍ଲୟି ରହିଛନ୍ତି ବା ଯେଉଁମାନେ ଏମ୍ପ୍ଲୟି ହେବା ପାଇଁ ଯାଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଓଭରଅଲ୍ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ରହିଥିଲା। ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ବିଭିନ୍ନ ଜିନିଷରେ ଜାଣିବା ପାଇଁ ଚାହୁଁଛନ୍ତି, ବେସିକ୍ ନଲେଜ ବଢ଼ିବା ପାଇଁ ଚାହୁଁଛନ୍ତି about this kind of information, ତାହେଲେ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଅନ୍ୟମାନଙ୍କ ସହିତ। ଆପଣ କମେଣ୍ଟ ବି ଦେଇପାରନ୍ତି ଏବଂ ଆପଣ ବି କ'ଣ ଭାବୁଛନ୍ତି, କେତେ ଭଲ ହେବ, କେତେ ଠିକ୍ ହେବ, କେତେ ବଢ଼ିଲେ ଭଲ ହେବ ବା କେତେ ପରସେଣ୍ଟେଜ ଜମ୍ପ ହେଲେ ଓଡ଼ିଶାରେ କେତେ ରହିବ ବା ସେଣ୍ଟର କେତେ ରହିବ, ଆପଣମାନେ ବି କ'ଣ ଭାବୁଛନ୍ତି ଏ ପେ କମିଶନକୁ ନେଇ ବା କେବେ ଆସିବ ବୋଲି ଭାବୁଛନ୍ତି, ଆପଣମାନେ ବି କମେଣ୍ଟ ବକ୍ସରେ ଜଣାଇ ପାରିବେ। ଇଏ ଗୋଟେ ବେସିକ୍ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସମସ୍ତଙ୍କ ସହିତ about this kind of informative videos. Thank you.